ମନୋରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ମନୋରଞ୍ଜନ, ଏବେକାର ଟ୍ରେଣ୍ଡ ଏବଂ ଭୋଟ ପରସେଣ୍ଟେଜ କ'ଣ କହୁଛି? ତା ପୂର୍ବରୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କିଛି କିଛି ଅଲଗା କହୁଛି। ମନୋରଞ୍ଜନ, ସେଲିବ୍ରେସନ ଚାଲିଛି, ନାଚ ଗୀତ ଚାଲିଛି।
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆପ୍ର ଯେ ବରିଷ୍ଠ ନେତା ଅଛନ୍ତି ଗୋପାଳ ରାୟ ଆସିକି ପହଞ୍ଚିଛନ୍ତି। ତ ଗୋଟିଏ ପରେ ଗୋଟିଏ ନେତା ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ବିଜେପି 51ରେ ଆଗୁଆ ଥିବା, ଆମ୍ ଆଦମୀ ପାର୍ଟି 51ରେ ଆଗୁଆ ଥିବା ବେଳେ ବିଜେପି 19 ଆଗୁଆ ଅଛି। ଏବଂ ଇଏ ଦେଖୁଛନ୍ତି ମୋର ବ୍ୟାକଗ୍ରାଉଣ୍ଡ, ଆପଣ ଦେଖୁଛନ୍ତି ପୋଷ୍ଟରରେ ଲେଖା ହେଇଛି 100 ସୱାଲ ଏକ ଜବାବ କେଜରିୱାଲ। ଇଏ ଦେଖୁଛନ୍ତି ଏଇଭଳିଆ ସେଲିବ୍ରେସନ ଚାଲିଛି।
ଆଚ୍ଛା,
ଏମାନେ ଉତ୍ତରପ୍ରଦେଶରୁ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ନାଚ ଦେଖେଇବି। आप कुछ नाच सकते हैं सेलिब्रेशन के लिए?
बिल्कुल, हम सब नाच रहे हैं हमारे। अरे सेलिब्रेशन, ये तो केजरीवाल जी की जो जीत है वो दिल्ली वासियों की जीत है। दिल्ली वासियों की। एक हमारे दूसरी पार्टी थी जिन्होंने अपना वोट सिर्फ जाति धर्म के ऊपर वोट मांगा।
ଇଏ ଦେଖନ୍ତୁ, ଇଏ ହେଉଛି ସେଲିବ୍ରେସନ, ସେଲିବ୍ରେସନର ମୁଡ୍ ଦେଖନ୍ତୁ। ଇଏ ହେଉଛି ଆପ୍ କର୍ମକର୍ତ୍ତାଙ୍କ ସେଲିବ୍ରେସନ, ପୁରା ନାଚ ଗୀତରେ ଏଇଠି ସେଲିବ୍ରେସନ ହେଉଛି। सर, कहाँ से आए?
सर, दिल्ली से हैं जी।
दिल्ली से है?
जी।
दिल्ली तो दिल वालों का है।
अरे केजरीवाल, अरे केजरीवाल जी को दिल दे दिया जी हमने तो।
दिल्ली वालों ने किसको दिल दे दिया? कोई गाना वाना है?
अरे यही लगे रहो अच्छे बीते 5 साल, लगे रहो केजरीवाल, अच्छे बीते 5 साल।
ଇଏ ହେଉଛି ଆପ୍ କର୍ମକର୍ତ୍ତା ମାନଙ୍କ ଭିତରେ ଜୋଶ ଜୁନୁନ, ଯୋଉ ପ୍ରକାର ସେଲିବ୍ରେସନ ଆପଣ ଦେଖୁଛନ୍ତି। ଯେହେତୁ ବର୍ତ୍ତମାନ ଥମ୍ପିଂ ମେଜରିଟି ଆଡ଼କୁ ଯାଉଛି ଆମ୍ ଆଦମୀ ଦଳ, କିନ୍ତୁ ଗୋଟେ ରେଲିଭେନ୍ସ ବିରୋଧୀ ଦଳର ଭୂମିକା ମଧ୍ୟ ବର୍ତ୍ତମାନ ଯଦି ଫଳାଫଳକୁ ଆପଣ ଦେଖିବେ,
लगे रहो, लगे रहो।
କିନ୍ତୁ ରାଇଟ୍, ମନୋରଞ୍ଜନ, ସେ ନେଇ ବି ପ୍ରତିକ୍ରିୟା ନିଅନ୍ତୁ କି ଏଥର ଯଦି ଟ୍ରେଣ୍ଡ ସତ ହୁଏ, ଯେଉଁ ଟ୍ରେଣ୍ଡ ଚାଲିଛି ସେ ଆଗକୁ ମଧ୍ୟ ବଜାୟ ରଖେ, ତାହେଲେ ଏକ ଷ୍ଟ୍ରଙ୍ଗ ଅପୋଜିସନ ମଧ୍ୟ ପାଇବ ଆପ୍ ଏବଂ ସହଜ ହେବନି ଏ 5 ବର୍ଷ।
ରେଲିଭେନ୍ସ ବିରୋଧୀ ଦଳର ଭୂମିକା ନେବାକୁ ମଧ୍ୟ ଯାଉଛି ବିଜେପି। କିନ୍ତୁ ଗତ ଥର ରାଜଶ୍ରୀ, ଆପଣ କ'ଣ ପଚାରୁଥିଲେ? देखिए, अभी जो ट्रेंड चल रहा है, अभी 51 पे आप है और 19 पे बीजेपी है, लेकिन आप तो लॉस साइड में है, लूजिंग साइड में है ना, फिर भी सेलिब्रेशन।
नहीं, लूजिंग नहीं है अभी, आप शुरुआती ट्रेंड है, आप देखेंगे थोड़ी देर बाद 68 पे हम लोग आने वाले हैं और 100% अब 68 से कम नहीं आने वाली है।
अगर ये ट्रेंड सच बनेगा और एग्जैक्ट बनेगा तो आप जो बीते हुए साल में आपके पास कोई एक मतलब ओपोजिशन नहीं था, अभी तो एक रेलिवेंस ओपोजिशन आ जाएगा अभी।
देखिए, वो बैठ के नेक्स्ट पेज में हम लोग मंथन करेंगे कहाँ पे क्या गलती हुई। अगर ऐसा होता है, वैसे हम पूरे यकीन से कह रहे हैं कि ऐसा नहीं होने वाला है, चूंकि हम लोग 68 पे हैं और 68 वोट हमारी आ रही है, इंटरनल हमारा सर्वे कह रहा है और आप तमाम चैनलों का भी देखेंगे, उसके अलावा हमारा अपना जो इंटरनल सर्वे है उसके अनुसार हम लोग 68 पे हैं।
ये देखिए, अभी तो 50 हो गया है।
कोई फर्क नहीं पड़ता, शुरुआती दौर है, अभी कोई 500-400 वोटों से ही आगे चल रहे हैं, क्योंकि बहुत सारी सीटें जिनको मैं क्लोजली वॉच कर रहा हूं, जैसे बल्ली मारान है, लक्ष्मी नगर है, विश्वास नगर है, बवाना है, 100 वोटों से आगे। अब जैसे मॉडल टाउन में 100 वोटों से आगे कपिल मिश्रा है, तो बहुत जल्दी हम लोग लीड कर लेंगे। जो हमारे मोहल्ले,
तो अभी भी 68 के ऊपर आपका विश्वास कायम है।
यस एग्जैक्टली 68 से अबाव जाने वाले हम लोग।
ଦେଖନ୍ତୁ ରାଜଶ୍ରୀ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ 68 ମାନେ 68 ସେମାନେ ପାଇବେ, 68 ଏବେ ମଧ୍ୟ ଆମ୍ ଆଦମୀ କର୍ମକର୍ତ୍ତା ମାନଙ୍କର କାୟମ ରହିଛି ବିଶ୍ୱାସ।
ଓକେ ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆପଣ ଦେଖୁଛନ୍ତି ନାଚ ଗୀତ ଆପଣ ଦେଖୁଛନ୍ତି।
ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ ଏବଂ ଇଏ ନାଚ ଗୀତ ହୁଏ ତ ସେତେବେଳକୁ ଆହୁରି ଜମି ଆସୁଥିବ ଯଦି ଟ୍ରେଣ୍ଡ ଏଇଭଳି ଭାବେ ଚାଲେ ତାହେଲେ।
ଏବଂ ଯୋଉ ନୂଆ ଗୀତ ତା ମଧ୍ୟ ରିଲିଜ ମେ ବି ହୋଇଥାଇପାରେ।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଯେ 100 ସୱାଲ କା ଏକ ଜବାବ କେଜରିୱାଲ।
ହଁ।
ଆପଣ ଯେତେ ଦୂଷିତ ପାଣି କଥା କୁହନ୍ତୁ, ରାସ୍ତା ବିପର୍ଯ୍ୟସ୍ତ କଥା କୁହନ୍ତୁ, ବସ୍ ଚାଲିନି କୁହନ୍ତୁ, ନୂଆ କଲେଜ ହେଇନି କୁହନ୍ତୁ, କିନ୍ତୁ ଦେଖିଲେ ତ କେଜରିୱାଲ ଗୋଟିଏ ଜବାବ।
ଦେଖନ୍ତୁ, ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ
ହୁଁ
ଏବେ ଆପଣ ଏ କଥା କହିବେ ଆମେ ଜାଣିଥିଲୁ।
ନିଷ୍ପତ୍ତି ଯଦି ସେମିତି ହୁଏ ସମସ୍ତେ ଆକ୍ସେପ୍ଟ କରିବେ, କିନ୍ତୁ ବାସ୍ତବିକତାକୁ କେହି ଚେଞ୍ଜ କରିପାରିବେନି।
ହଁ
ହୁଁ
ଆଜ୍ଞା,
ଭୋଟ କାହାକୁ ଗଲା ନଗଲା ସିଏ ରାଜନୈତିକ ସମୀକରଣ, କିଏ କେତେ ପରସେପସନ ଆଣିଲା, କିଏ କଲା ପ୍ରଚାର କଲା ବା ଲୋକଙ୍କ ମନକୁ ଛୁଇଁଲା।
ମାନେ ଆପଣ କ'ଣ ଲୋକ ଭାବୁଛନ୍ତି କି ଲୋକ ବୁଝିପାରୁନାହାନ୍ତି?
କିନ୍ତୁ ଆମେ ଯେଉଁ କଥା କହୁଛୁ ଯେ ଆମର ଇଏ ଡ୍ରାମାବାଜି ଯେଉଁ ଚାଲିଲା, ନିଜେ ମୁଖ୍ୟମନ୍ତ୍ରୀ ହେଇ ରାଜରାସ୍ତାରେ ବସିବା
ହଁ,
ହୁଁ
ଏବଂ ପ୍ରଶାସନ ବ୍ୟବସ୍ଥାକୁ ଆହୁରି କନଫ୍ୟୁଜ କରିବା, ଇଏ କାମ ଭାରତୀୟ ଜନତା ପାର୍ଟି କେବେ କରିନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହଁ ଶ୍ରୀଯୁକ୍ତ
ଏବଂ ଯେଉଁ ଡାଟା ଆମେ ଦେଉଛୁ ସେ ଡାଟା ଆଜି ବାସ୍ତବିକ ଡାଟା ଅଛି। ଆପଣ 5000 ବସ୍ କଥା କୁହନ୍ତୁ, ଆଜି ବି 362 ସ୍ଲମ୍ସ ଅଛି,
2013ରେ 49 ଦିନର ସରକାର ପରେ ଯେତେବେଳେ ବସିଥିଲେ ଆନ୍ଦୋଳନରେ କେଜରିୱାଲ, 67ଟି ଆସନରେ ପୁଣି ଥରେ ଆସିଲେ, ଲୋକ ବୁଝିଲେନି? ଆପଣ ଯାହାକୁ ଡ୍ରାମାବାଜି କହୁଛନ୍ତି ତାକୁ ଲୋକ କ'ଣ ଭାବିଲେ?
ଆଜି ବି 362 ସ୍ଲମ୍ସ ଅଛି ଯୋଉଠି ୱାଟର କନେକ୍ସନ ଆପଣ ଦେଇନାହାନ୍ତି।
ହୁଁ
ଦିଲ୍ଲୀର ପବନ ଆଉ ପାଣି ଆଜି ଦୂଷିତ ଅଛି, ଇଏ ୟୁଏନ୍ଓ ଡାଟା କହୁଛି।
ନାଇଁ, ଆପ୍ ତ ସ୍ୱୀକାର କରୁଛି ଯେ କିଛି ପ୍ରତିଶ୍ରୁତି ଆମେ ଏପର୍ଯ୍ୟନ୍ତ ପାଳନ କରିପାରୁନୁ, କିନ୍ତୁ ଏଥର ତ ଗ୍ୟାରେଣ୍ଟି କାର୍ଡ ନେଇକି ଆସୁଛନ୍ତି, ୱାରେଣ୍ଟି ବି ଦେଇଛନ୍ତି 5 ବର୍ଷର।
ମୁଁ ତ ଆପଣଙ୍କୁ କହିଲି ନା, ଗ୍ୟାରେଣ୍ଟି କାର୍ଡରେ ବି ଦିଆ ହେଇଥିଲା, କେତେ ହବ ଆଉ କେତେ ହେଲା ସମସ୍ତେ ଜାଣିଛନ୍ତି। ମହଲା କ୍ଲିନିକ୍ 160 ହବ, ହେଲା ମାତ୍ର 60ରୁ ବି କମ୍।
ହୁଁ
ଆଜି ବି ମେଡିକାଲ ଷ୍ଟାଫ ହସ୍ପିଟାଲରେ ଆଜି 30% 40% ଡକ୍ଟର କମ୍ ଅଛନ୍ତି।
ତାହେଲେ କ'ଣ ଲୋକ ବୁଝିଲେନି?
ଇଏ ଡାଟା ଦେଖନ୍ତୁ, କୋଉଠି ନା କୋଉଠି ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଯଦି
ଲୋକ ତାହେଲେ ବୁଝୁନାହାନ୍ତି?
ଅର୍ଥାତ୍
ରିଜଲ୍ଟ ଏମିତି ହୁଏ, ଆମେ ବିଫଳ ହେଇଛୁ।
ମାନେ 240 ସାଂସଦ, 11 ମୁଖ୍ୟମନ୍ତ୍ରୀ, ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କୁ ନେଇକି ଆପଣ କହୁଛନ୍ତି।
ନାଇଁ, ତାଙ୍କର ବି ତ ଆହୁରି ଅଧିକା ଲାଗିଥିଲେ। ଆପଣ ସେ କମ୍ପେୟାର କରନ୍ତୁ ନାହିଁ। ସବୁ ରାଜନୈତିକ ଦଳଙ୍କର ଅଧିକାର ଅଛି, ସମସ୍ତେ ଲାଗିବେ। ଆମେ ଲାଗିଲୁ, ସେ ଆମଠୁ ଅଧିକା ଲାଗିଛନ୍ତି।
ସାର୍, ବିଜେପି ଯାହାକୁ ଭଲ କମ୍ୟୁନିକେଟର ପାର୍ଟି କୁହାଯାଏ, ଯିଏ ପ୍ରଧାନମନ୍ତ୍ରୀ କୁହାଯାଏ ଯେ ଲୋକଙ୍କ ସହିତ ଭଲ କନେକ୍ଟ କରିପାରନ୍ତି, ତା ସତ୍ତ୍ୱେ ଆପଣ କହୁଛନ୍ତି ଆପଣ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ପୁଣି ଦିଲ୍ଲୀ ଭଳି ଜାଗାରେ।
ତେଣୁ ମୁଁ କହିଛି ସରକାର ଥିବା ଦଳର ଗୋଟେ ଆଡଭାଣ୍ଟେଜ ପୋଜିସନ ଅଛି।
ଓକେ,
ତେଣୁ ସେ ଥିବା ଦୃଷ୍ଟିରୁ କୋଉଠି ନା କୋଉ ବିଷୟରେ
ଆପଣ ଏ ଗୋଟେ କଥା କହିକି ବାହାରି ପାରିବେନି।
ଶୁଣନ୍ତୁ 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 ଶୁଣନ୍ତୁ, ସେ
ସେ ତ
ହଁ,
ଏ ଯୋଉ ବିକାଶ କଥା କହୁଛନ୍ତି ନା, ବିକାଶ ଆସିକି ପହଞ୍ଚିଲାଣି 4.5ରେ।
ରଙ୍ଗାଚରଣ ପ୍ରଧାନ। ହଁ, ହୁଁ
ସେମାନେ ଭାବିଥିଲେ ରାମ ମନ୍ଦିର, 370, ଟ୍ରିପୁଲ ତଲାକ, ୟା ଦ୍ୱାରା, ଶୁଣନ୍ତୁ ଶୁଣନ୍ତୁ, ୟା ଦ୍ୱାରା ସେମାନେ ପୁରା ସାମ୍ରାଜ୍ୟ ବିସ୍ତାର କରିଦେବେ।
ହେଲ୍ଥ ଇଣ୍ଡେକ୍ସ ଆପଣ 5ରୁ 2 ଖସିଛନ୍ତି, ମାନନ୍ତୁ ନା।
ହୁଁ
କିନ୍ତୁ ଗୋଟାକ ପରେ ଗୋଟେ ଇଲେକ୍ସନ ଦେଖାଉଛି, ସେଟାକୁ ଲୋକ ଖାଲି ଗୋଟେ ମଜା ନେଉଛନ୍ତି, କିଛି ସମୟ ପର୍ଯ୍ୟନ୍ତ ଇଣ୍ଟରେଷ୍ଟେଡ ନୁହନ୍ତି ଲୋକ ରୋଜି ରୋଟି କଥାକୁ।
ହଁ ହଁ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣ କୁହନ୍ତୁ ନା କ'ଣ ଅସ୍ତ୍ର ରଖିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଦେଶର ସର୍ବପୁରାତନ ଦଳ, ଗୋଟେ ସମୟରେ ଅଖଣ୍ଡ ରାଜନୀତି କରୁଥିବା କଂଗ୍ରେସକୁ ଧୂଳି ଚଟେଇছে, ଏମିତି ଧୂଳି ଚଟେଇছে 2014 ଇଲେକ୍ସନ ହଉ, 2019 ଇଲେକ୍ସନ ହଉ, କଂଗ୍ରେସ ଅଣ୍ଟା ସଳଖି ଠିଆ ମଧ୍ୟ ହୋଇପାରୁନି।
2013, 2015, ହଁ,
କିନ୍ତୁ ହଁ, କିନ୍ତୁ ଆପଣ 2013ରେ ଜିତିଲେ, 2015ରେ ଜିତିଲେ ଏବଂ 2020ରେ ଯାହା ଟ୍ରେଣ୍ଡ କହୁଛି ଆପଣ ମଧ୍ୟ ନିରଙ୍କୁଶ ଭାବେ ଜିତିବାକୁ ଯାଉଛନ୍ତି।
ଜିତିବାକୁ ଯାଉଛନ୍ତି, ହଁ, ଅଗ୍ରସର ହଉଛନ୍ତି।
ତ କ'ଣ ଫର୍ମୁଲା ରହିଛି ଯାହାକି ବିଜେପି ଏପର୍ଯ୍ୟନ୍ତ ଆଣିପାରୁନି ଆପଣଙ୍କୁ ହରାଇବା ପାଇଁ?
ତା ପ୍ରଥମ କଥା ମୁଁ କହିବି, ଅରବିନ୍ଦ କେଜରିୱାଲଙ୍କୁ ସାମ୍ନା କଲା ଭଳିଆ ନେତା ହର୍ଷବର୍ଦ୍ଧନ ବି ନୁହନ୍ତି।
ହୁଁ ହୁଁ ହୁଁ
ନେତା ଆପଣ କାହାକୁ କୁହନ୍ତି? ନେତା ଯିଏ ନୂଆ ନ୍ୟାରେଟିଭ ଆଣୁଛି, କନଭିନ୍ସିଂଲି ଲୋକଙ୍କ ଆଗରେ ଥୋଉଛି ଏବଂ ନୂଆ କାମ କରିବାକୁ ଯାଉଛି, ତାକୁ ନେତା କହିବେ।
ହୁଁ ଆଚ୍ଛା, ହୁଁ
ଆଚ୍ଛା, ଲୋକସଭାରେ କାହିଁ ଲୋକ ବୁଝିଲେନି?
ଆପଣ ସେଇ ଚାଲୁ କଥା ଶୁଣନ୍ତୁ, ଲୋକସଭାରେ ଆମେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ପାଇଁ ଆମେ ନଥିଲୁ, ଲାଇନରେ ନଥିଲୁ।
ଆଚ୍ଛା,
ହୁଁ
ଯେଉଁମାନେ ବିଜେପିକୁ ହରାଇବାକୁ ଚାହିଁଲେ ସେମାନେ କଂଗ୍ରେସକୁ ଦେଲେ।
ନା, ଆପଣ ଏଇଆ ମାନନ୍ତୁ ଯେ କେନ୍ଦ୍ରରେ ଲୋକ ବିଜେପିକୁ ଚାହୁଁଛନ୍ତି, ହୁଏତ ରାଜ୍ୟରେ ଆପକୁ ଚାହୁଁଛନ୍ତି, ଆପଣଙ୍କୁ ଇଏ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ କେନ୍ଦ୍ରରେ ଶାସନ କରିବାକୁ ଏପର୍ଯ୍ୟନ୍ତ ସକ୍ଷମ ହେଇନୁ।
ହଁ,
ହୁଁ
ଆମ ଅଲ୍ ଇଣ୍ଡିଆର ପ୍ରେଜେନ୍ସ ଅଛି, କିନ୍ତୁ ଇଲେକ୍ଟୋରାଲି ସେଇଟା ଇଫେକ୍ଟିଭ ଏପର୍ଯ୍ୟନ୍ତ ହେଇନାହିଁ।
ହୁଁ ଓକେ, ସେ ତ ହଁ,
ଆପଣ ଆଜି ଦିଲ୍ଲୀ କଥା ଏଠି ଆଲୋଚନା କାହିଁ କରୁଛନ୍ତି ନା, ଦିଲ୍ଲୀର ଗୋଟେ ଅଲ୍ ଇଣ୍ଡିଆ ଫୁଟପ୍ରିଣ୍ଟ ରହିଛି।
ହୁଁ ହୁଁ
ତାମିଲନାଡ଼ୁ ହଉ, କେରଳ ହଉ, ସବୁଆଡ଼େ ଅରବିନ୍ଦ କେଜରିୱାଲଙ୍କ ନୂଆ କଥା, ନୂଆ କାମ, ନୂଆ ଧରଣର।
ହୁଁ ଓକେ,
ଆମ ହ୍ୱାଇଟ୍ ମନିରେ ଇଲେକ୍ସନ ଲଢ଼ିବୁ, ଆମର ବାହୁବଳି ନାହିଁ।
ସାର୍, ବିଜେପି କହୁଛି ଯେ ଆପଣ କହୁଛନ୍ତି ଗୋଟେ ପେନ୍ କିଣିବାର କ୍ଷମତା ନାହିଁ, ଚପରାସି ରଖିବାର କ୍ଷମତା ନାହିଁ, ସତ୍ତାକୁ ଆସି କ'ଣ କରିବେ?
କରୁଛୁ ନା, କରୁଛୁ ନା, ଦରକାର ପଡ଼ିଲେ ଧାରଣା ଦେଇଛୁ ଏବଂ ଧାରଣା ଦେବୁ।
ଓକେ,
ଆମେ ଫାଇଲ୍ ଯଦି ଆପଣ 2 ବର୍ଷ ଅଟକିବେ, ଆମେ ଏଲଜିଙ୍କ ଅଫିସରେ ଧାରଣା ଦେବୁ।
ହଁ,
ଶାନ୍ତିପୂର୍ଣ୍ଣ ଧାରଣା ଅଗଣତାନ୍ତ୍ରିକ ନୁହେଁ ଏବଂ ଆପଣଙ୍କ ଭାରତ ମାତାକୁ ଜୟ କହିବାକୁ ହେଲେ ବିଜେପିରେ ଜଏନ୍ କରିବାକୁ ବାଧ୍ୟ, ଇଏ ନୁହେଁ।
ହୁଁ ହୁଁ ଓକେ ଓକେ,
ଇଏ ସବୁ ମିଛ କଥା, ଯେଉଁ ଗୁଡ଼ାଏ
ଶ୍ରୀଯୁକ୍ତ ସନ୍ଦୀପ ସାହୁ,
ନାଇଁ, କୁହନ୍ତୁ ନା, ଏଇଟା କହିବାକୁ ତ ଚାହୁଁଛୁ ଆମେ, କୁହନ୍ତୁ।
ଦେଶଦ୍ରୋହୀ ବାହାରିଗଲେ, ଟୁକୁଡ଼େ ଟୁକୁଡ଼େ କରିଦେଲେ। ଏଗୁଡ଼ା
କହୁନଥିଲେ
ଶ୍ରୀଯୁକ୍ତ ସନ୍ଦୀପ
ସବୁ
ଆଜି ପର୍ଯ୍ୟନ୍ତ,
ସାହୁ, ଇଏ ସବୁ ଭିତରେ
ଆଇମା କାହାଣୀ,
ଏବେ କୁହନ୍ତୁ। ଆଜି ଆପଣ
ଆପ୍ ପ୍ରଚାର ବି ବେଶ
ଆଇମା କାହାଣୀ।
ହନୁମାନ ଚାଳିଶା ପଢୁଛନ୍ତି, ଆଗରୁ ଅଲଗା କରି ରଖିଥିଲେ।
ଭଲ କରିପାରେ। ହଁ, ଆପଣ ପଢୁନାହାନ୍ତି କି?
ପଢୁଥିଲୁ,
ଆପଣ ବା ପ୍ରତିବର୍ଷ ପଢୁଛନ୍ତି।
ନା, ପଢୁନଥିଲେ। ଆମେ ଚାହୁଁଛୁ ସେଟା ହଉନା,
ଆଚ୍ଛା, ହଁ,
ଓକେ
ଭାରତ ମାତା କି ଜୟ ଆପଣ କୁହନ୍ତୁ।
ଆପଣଙ୍କୁ ବା ପୂର୍ବରୁ କହିଲି ହନୁମାନ କଣ କେବଳ ଆପଣଙ୍କର?
ଆପଣ ନିଜେ କହୁଛନ୍ତି ଆମର ଜାଗିର ନୁହଁ।
ଏଗୁଡ଼ାକ ସବୁ ଯୋଉ ଆଇମା କାହାଣୀ ଆପଣ ତିଆରି କରୁଛନ୍ତି
ଆମେ କହୁନୁ ଆମର ଜାଗିରି, ଆପଣ ମାନେ କହୁଥିଲେ, ଆପଣଙ୍କ ଆଚରଣରୁ ତା କରିକି କହିକି ଦେଖାଉଥିଲେ ଯେ
କ'ଣ
ଓକେ ଓକେ, ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଦୁହିଁଙ୍କୁ ଅଟକାଇବାକୁ ଚାହୁଁଛି।
ଭାରତ ମାତା ଜୟ କେବଳ ବିଜେପି ବାଲା କହୁଛନ୍ତି, ଆପଣ କହୁନଥିଲେ। ଆମେ କହିବାରୁ ଆପଣ କହିବାକୁ ବାଧ୍ୟ ହଉଛନ୍ତି।
ଦିଲ୍ଲୀ ରାୟ ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଏକ ବ୍ରେକ୍ର।
ଏଗୁଡ଼ାକ ସବୁ ଆଇମା କାହାଣୀ।
ବ୍ରେକ୍ ପରେ ମୋ ସହଯୋଗୀ ସ୍ୱାଧୀନ ରାଉତ ଯୋଗ ଦେବେ। ତେବେ ବ୍ରେକ୍ ପୂର୍ବରୁ ସନ୍ଦୀପ ସାହୁଙ୍କ ପାଇଁ ମୁଁ ଗୋଟେ ପ୍ରଶ୍ନ ଛାଡ଼ି ଯାଉଛି ଯେ କଂଗ୍ରେସ ଗୋଟେ ଟାଇମରେ ସବୁ ରାଜ୍ୟରେ ରାଜନୀତି କରୁଥିଲା ଏବଂ କୁହାଯାଉଥିଲା ଯେ କ୍ଷମତାର ବିକେନ୍ଦ୍ରୀକରଣ ନ କରିପାରିବା ଯୋଗୁଁ କଂଗ୍ରେସ ଆଜି ସବୁଠି ଦୁର୍ଦ୍ଦଶା ଭୋଗୁଛି।
ବିଲକୁଲ, ହଁ।
କେଉଁଠି ନା କେଉଁଠି ବିଜେପି ପାଇଁ ସେ ସିଚୁଏସନ ଆସିଛି କି? ଆପଣ ଛତିଶଗଡ଼ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଯୋଉଠି ବିଜେପି ହାତରୁ କ୍ଷମତା ଯାଉଛି ସେଠି ଆଞ୍ଚଳିକ ନେତାଙ୍କର ଅଭାବ ପରିଲକ୍ଷିତ ହେଉଛି।